ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ଆଜି ପ୍ରଚାର ସରୁଥିବା ବେଳେ ବିଜେଡିକୁ ଟାର୍ଗେଟ କରିଛି ବିଜେପି। ଏକ ସାମ୍ବାଦିକ ସମ୍ମିଳନୀରେ ବିଜେଡି ଉପରେ ବର୍ଷିଛନ୍ତି ଲେଖାଶ୍ରୀ। ପୁଣି ଥରେ ଉଠାଇଛନ୍ତି ମମିତା ମେହେର ଏବଂ ପରୀ ଘଟଣା।
ସବୁବେଳେ ମହିଳାମାନଙ୍କୁ ସମ୍ମାନର କଥା କହୁଛନ୍ତି। ସିଏ ମହିଳାଙ୍କୁ କେତେ ଆଦର କରୁଛନ୍ତି, କେତେ ମହିଳାମାନଙ୍କୁ ସୁରକ୍ଷା ଦେଇଛନ୍ତି, କେତେ ସମ୍ମାନ ଜଣାଉଛନ୍ତି, ଏ କଥାକୁ ବାରମ୍ବାର କେବଳ ମୁହଁରେ ଦୋହରାଉଛନ୍ତି, କିନ୍ତୁ ତାର ବାସ୍ତବିକ ଛବି ଓଡ଼ିଶାବାସୀଙ୍କଠୁ ଅଛପା ନାହିଁ। ଆଜି ଆପଣଙ୍କ ଆଗରେ କେବଳ ତିନି ଚାରୋଟି ଉଦାହରଣ ରଖିବୁ, ଯାହା ଉପରେ ବିଜୁ ଜନତା ଦଳ ଚୁପ୍, ମୁଖ୍ୟମନ୍ତ୍ରୀଙ୍କ ମୁହଁ ବନ୍ଦ। ମୁଖ୍ୟମନ୍ତ୍ରୀ ଏସବୁ ପ୍ରଶ୍ନକୁ ଏଡ଼େଇକିରି ମାକୁ ସମ୍ମାନର କଥା କହୁଛନ୍ତି। ଯଦି ମାଙ୍କୁ ସମ୍ମାନର କଥା ଆପଣ କହୁଛନ୍ତି, ତାହେଲେ ତାକୁ ପ୍ରମାଣିତ ମଧ୍ୟ କରିବାକୁ ପଡ଼ିବ, ଗ୍ରାଉଣ୍ଡରେ ତାକୁ ଦେଖେଇବାକୁ ମଧ୍ୟ ପଡ଼ିବ ଆପଣଙ୍କୁ। You have to walk the talk. ଖାଲି କହିଲେ ହବ ନାହିଁ। ଆଜି ଓଡ଼ିଶାରେ ମହିଳାମାନଙ୍କର ଯୋଉ ସ୍ଥିତି, ଏନସିଆରବି ରିପୋର୍ଟ ତ ଓଡ଼ିଶା ଉପରେ ଅତ୍ୟନ୍ତ କଡ଼ା ଟିପ୍ପଣୀ ଦେଇଛି, ମୁଁ ତା ଭିତରକୁ ଯିବି ନାହିଁ। ଏଟା ହଉଛି ନବୀନ ବାବୁଙ୍କର 23 ବର୍ଷର ସାର୍ଟିଫିକେଟ, ଏନସିଆରବି ରିପୋର୍ଟ। ତାକୁ ଆଗ ଦେଖନ୍ତୁ, ତାପରେ ମାଙ୍କୁ ସମ୍ମାନର କଥା କହିବେ। କିନ୍ତୁ ଯୋଉ ତିନି ଚାରୋଟି କଥା ଆଜି ଆମେ କହିବୁ, ତାର ଉତ୍ତର ବି ବିଜୁ ଜନତା ଦଳ ରଖୁ। ମମିତା ମେହେର ଗୋଟେ ସ୍କୁଲ ଶିକ୍ଷୟିତ୍ରୀ, ସାଧାରଣ ପରିବାରର ଝିଅ, ବାପା ମା ଗରିବ। ସିଏ ଭାବିଥିଲା ଯେ କଲେଜରେ ପାଠ ପଢେଇ ତା ପରିବାରକୁ ଭରଣ ପୋଷଣ କରିବ, ସମାଜରେ ପ୍ରତିଷ୍ଠିତ ହବ, ଆର୍ଥିକ ଦୃଷ୍ଟିରୁ ସ୍ୱାବଲମ୍ବୀ ହବ। କିନ୍ତୁ କଣ ହେଲା? ତା ସହିତ ଦିବ୍ୟ ଶଙ୍କର ମିଶ୍ର, ସେତେବେଳର ଓଡ଼ିଶା ସରକାରଙ୍କର ମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କର ଇନର ସର୍କଲର ସଦସ୍ୟ କୁହାଯାଉଥିବା କ୍ୟାପ୍ଟେନ ଦିବ୍ୟ ଶଙ୍କର ମିଶ୍ର ବରାବର ମହାଲିଙ୍ଗ କଲେଜକୁ ଯାଉଥିଲେ। ମମିତା ମେହେରକୁ କି ପ୍ରକାରର ଶୋଷଣ କରୁଥିଲେ, ତାର ମଧ୍ୟ ବିବରଣୀ ରହିଛି। ସିଏ ଏକୁଟିଆ ନୁହନ୍ତି, ସାଥିରେ ପ୍ରତାପ ଜେନାଙ୍କୁ ନେଇକି ଯାଉଥିଲେ। ଉଭୟ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର ଆଉ ପ୍ରତାପ ଜେନା କହିଛନ୍ତି ଏବଂ it is on record ଯେ ଆମେ ମହାଲିଙ୍ଗ କଲେଜକୁ ଗଲେ ଆମକୁ ଯୁବକ ଯୁବକ ଅନୁଭବ ହୁଏ। କଣ ଯୁବକ ଅନୁଭବ ହୁଏ, କେମିତି ଯୁବକ ଅନୁଭବ ହୁଏ, ତ ସେଟା କେବଳ ସେମାନେ ହିଁ କହିପାରିବେ କଣ ତାଙ୍କର ଅନୁଭୂତି ରହିଛି। କିନ୍ତୁ ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରନ୍ତୁ ଯେ ମମିତା ମେହେର ସହ ଯୋଉ ଜଘନ୍ୟ କାଣ୍ଡ ହେଲା, ଏଟା କଣ ବିଜୁ ଜନତା ଦଳର ମାକୁ ସମ୍ମାନ? ଦ୍ୱିତୀୟ କଥା, ପରୀ 5 ବର୍ଷର ଶିଶୁ ନୟାଗଡ଼ର ନିଖୋଜ ହେଲା। ବାପା ମା ପୋଲିସ ପାଖରେ ଫେରାଦ ହେଲେ। ଏସପି, ଅନ୍ୟାନ୍ୟ ପୋଲିସ ଅଧିକାରୀ ତାଙ୍କୁ ପ୍ରତାରଣା ଦେଇକି ପଠେଇଦେଲେ। ସେ ଝିଅର ମର ଶରୀର 8 ମାସ ପରେ ଅଖା ଭିତରୁ ଚୁଟି ଟିକେ, ହାଡ଼ ଦିଖଣ୍ଡ, ଆଉ କଣ କଣ ଅଳ୍ପ କିଛି ମିଳିଲା। ପୋଲିସ ତାକୁ ଆପଣ ଲଗେଇଲେ କ୍ରାଇମବ୍ରାଞ୍ଚକୁ। କ୍ରାଇମବ୍ରାଞ୍ଚ କେମିତି ତାକୁ ଭଣ୍ଡେଇଲା, କେମିତି ଭୂତେଇଲା, କେମିତି ଭ୍ରମିତ କଲା, ଏ କଥା ମଧ୍ୟ ଓଡ଼ିଶାବାସୀ ଭଲ ଭାବରେ ଜାଣନ୍ତି। ଗତ 5 ବର୍ଷ ଭିତରେ 27,000 ଶିଶୁ ନିଖୋଜ ହେଲେ। ଏଇଟା ହଉଛି ମୁଖ୍ୟମନ୍ତ୍ରୀଙ୍କର ମହିଳା ଏବଂ ଶିଶୁଙ୍କ ପ୍ରତି ପ୍ରତିବଦ୍ଧତା? ଏଇ ସଂକଳ୍ପ ଆପଣ ନେଇଥିଲେ ଯେତେବେଳେ ମୁଖ୍ୟମନ୍ତ୍ରୀ ହେଲେ? ଏମିତି ଜୀବନ ସୁରକ୍ଷା କରିବାର ପ୍ରତିଶ୍ରୁତି ଆପଣ ନେଇଥିଲେ? ତା ପଛରେ ଯୋଉମାନଙ୍କର ହାତ ଥିଲା, ସିଏ ଆଉ କେହି ନୁହଁ, ରାଜ୍ୟ ସରକାରଙ୍କର ମନ୍ତ୍ରୀ ଅରୁଣ ସାହୁ ଏବଂ ତାଙ୍କ ସହଯୋଗୀ। ବାରମ୍ବାର ତାଙ୍କ ନାଁ ପରୀର ମା, ଅନ୍ୟମାନେ, ଆମେ ମଧ୍ୟ ଗଣମାଧ୍ୟମରେ ଅନେକ ସମୟ କହିଛୁ, ତାକୁ ନେଇକିରି ଆମେ ରାଜରାସ୍ତାରେ ଦିନ ଦିନ ଆନ୍ଦୋଳନ କରିଛୁ। ମୁଖ୍ୟମନ୍ତ୍ରୀ ପଦଟିଏ ତ କହିଲେ ନାହିଁ।
ତେବେ ସିଧାସଳଖ ଟାର୍ଗେଟ କରିଛନ୍ତି ନୟାଗଡ଼ର ବିଧାୟକ ଡକ୍ଟର ଅରୁଣ ସାହୁ ଏବଂ ବିଧାୟକ ଦିବ୍ୟଶଙ୍କର ମିଶ୍ରଙ୍କୁ। ଏହି ଘଟଣାରେ କାହିଁକି ଏପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ବିବୃତ୍ତି ଦେଉନାହାନ୍ତି, ସେ ନେଇ ପ୍ରଶ୍ନ କରିଛନ୍ତି ଲେଖାଶ୍ରୀ।
Bureau report, TV PCR.